ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଜିତିବା ପରେ ତାଙ୍କୁ ବିଭିନ୍ନ ସ୍ଥାନରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ଶୋଭାଯାତ୍ରାରେ ଯାଇ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିଛନ୍ତି ସୂର୍ଯ୍ୟବଂଶୀ। ଧାମନଗର ଜିତିବା ପରେ ଉତ୍ସାହିତ ହୋଇପଡ଼ିଛି ବିଜେପି କ୍ୟାମ୍ପ। ସେପଟେ ବିଜେଡ଼ିର ପରାଜୟ ନେଇ ଦଳ ସମୀକ୍ଷା କରିବ ବୋଲି କହିଛନ୍ତି ବିଜେଡ଼ି ନେତା। ସେଭଳି କଂଗ୍ରେସ ଅମାନତ ହରାଇବା ନେଇ ଦଳୀୟ ନେତୃତ୍ୱ ବିରୋଧରେ ନିଜର ଅସନ୍ତୋଷ ଝାଡ଼ିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଧାମନଗରରେ ପୁଣି ଜିତିଲା ବିଜେପି, ସୁରଜଙ୍କ ମୁଣ୍ଡରେ ସୁନାକଳସ। ଧାମନଗର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ ଆରଡ଼ିରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଉପନିର୍ବାଚନରେ ବିଜୟୀ ହେବା ପରେ ଆଜି ଶୋଭାଯାତ୍ରାରେ ଯାଇ ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆରଡ଼ିରେ ପହଞ୍ଚିବା ପରେ ମହିଳାମାନେ ଫୁଲମାଳ ଦେଇ ସୂର୍ଯ୍ୟବଂଶୀଙ୍କୁ ସ୍ୱାଗତ କରିଥିଲେ। ସାଥିରେ ଥିଲେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ଓ ସ୍ଥାନୀୟ ନେତା। ସେହିଭଳି ଧାମନଗରରେ ମଧ୍ୟ ବିଜେପିର ବିଜୟକୁ ନେଇ ମହିଳାମାନେ ସେଲିବ୍ରେଟ୍ କରିଥିବାର ଦେଖିବାକୁ ମିଳିଛି।
ଭଦ୍ରକବାସୀଙ୍କର ସର୍ବବିଧ ଉନ୍ନତି ସାଧନ ହେବ, ଓଡ଼ିଶାବାସୀଙ୍କର ସର୍ବବିଧ ଉନ୍ନତି ସାଧନ ହେବ, ସେଥିପାଇଁ ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ଯାଉଛି।
କର୍ମୀମାନେ ଦେଖୁଥିବେ, ବର୍ତ୍ତମାନ ଗାଁ ଗାଁରେ ସେଲିବ୍ରେସନ ଚାଲିଛି। ମହିଳାମାନେ ମଧ୍ୟ ସେଲିବ୍ରେସନ ସାମିଲ ହେଇଛନ୍ତି, ଯୁବକମାନେ ମଧ୍ୟ ସେଲିବ୍ରେସନ ସାମିଲ ହେଇଛନ୍ତି ଏବଂ ବୁଢ଼ାବୁଢ଼ୀମାନେ ମଧ୍ୟ ଖୁସି ଅଛନ୍ତି। ଚାରିଆଡ଼େ ଆଜି ସେଲିବ୍ରେସନ ସ୍ୱତଃପ୍ରବୃତ୍ତ ଭାବରେ, କେଉଁ ଦଳୀୟ ସେଲିବ୍ରେସନ ନୁହେଁ, ସ୍ୱତଃପ୍ରବୃତ୍ତ ଭାବରେ ଗାଁ ଗଣ୍ଡାରେ ସମସ୍ତେ ମିଶିକି ସେଲିବ୍ରେସନ କରୁଛନ୍ତି।
ଧାମନଗର ଉପନିର୍ବାଚନରେ ବିଜୟକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। ଧାମନଗରରେ ବିଦ୍ରୋହର ସୂତ୍ରପାତ ହେଲା, ଏହା ଆଗାମୀ ଦିନରେ ସାରା ରାଜ୍ୟରେ ପ୍ରତିଧ୍ୱନିତ ହେବ କହି ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ଧାମନଗରରେ ପରାଜୟ ନେଇ ବିଜେଡ଼ିରେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ପରାଜୟର ସମୀକ୍ଷା କରିବ ଦଳ। ସେହିଭଳି ଧାମନଗରରେ କଂଗ୍ରେସ ପ୍ରାର୍ଥୀ ଅମାନତ ହରାଇବାକୁ ନେଇ ଦଳୀୟ ନେତୃତ୍ୱଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଉପନିର୍ବାଚନ ଫଳାଫଳକୁ ନୈରାଶ୍ୟଜନକ ବୋଲି କହିଛନ୍ତି। ଗତ ନିର୍ବାଚନରେ କଂଗ୍ରେସ ଯେତିକି ଭୋଟ ପାଇଥିଲା, ଏଥର ତାର ଅଧାରୁ ବି କମ୍ ଭୋଟ ମିଳିଛି। ତେଣୁ କଂଗ୍ରେସର ନେତୃବୃନ୍ଦ ଓ ହାଇକମାଣ୍ଡ ସମସ୍ତେ ଏହାକୁ ଗୁରୁତର ସହ ନେବା କଥା ବୋଲି ନରସିଂହ କହିଛନ୍ତି।
ଧାମନଗରବାସୀ ଓଡ଼ିଶା ପ୍ରଦେଶରେ ପ୍ରଥମ କରିକି ୟା ବିରୁଦ୍ଧରେ ଏକ ବିଦ୍ରୋହର ସୂତ୍ରପାତ ଆରମ୍ଭ କଲେ। ଇଏ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ସାରା ପ୍ରତିଧ୍ୱନିତ ବି ହେବ। ଏବଂ ଯେଉଁ କଥାକୁ ସବୁବେଳେ ଗୋଟେ ଅତ୍ୟନ୍ତ ଦାମ୍ଭିକତାର ସହିତ କହନ୍ତି ବିଜୁ ଜନତା ଦଳ ଯେ ମହିଳାମାନେ ଆମକୁ ଭୋଟ ଦିଅନ୍ତି ବୋଲି, ମହିଳାମାନେ ଧାମନଗରରେ ଆମେ ବି ସିଧାସଳଖ ଭାବରେ ଦେଖିଲୁ ସେମାନେ ପ୍ରତ୍ୟାଖ୍ୟାନ କଲେ।
ଧାମନଗରରୁ ବିଷ୍ଣୁ ସେଠୀ ଜିତିଥିଲେ, ବିଜେପି ଜିତିଥିଲା, ବିଜେପି ତାଙ୍କ ସିଟ୍କୁ ରିଟର୍ଣ୍ଣ କଲା। ନିକଟରେ ନିର୍ବାଚନ ହେବାରୁ ଯେଉଁ ସେଣ୍ଟିମେଣ୍ଟଟା ଥିଲା ହୁଏତ ପ୍ରତିଫଳିତ ହେଲା ଏବଂ ଯାହା ବାକି ଯଦି ଅନ୍ୟ କ'ଣ କାରଣ ଥିବ ତାକୁ ଦଳର ନେତୃତ୍ୱ ନିର୍ଯାସ କରିବ।
ଉପନିର୍ବାଚନର ଫଳାଫଳ ଆମ ପାଇଁ, କଂଗ୍ରେସ ଦଳ ପାଇଁ ବିଶେଷ କରି ଅତି ନୈରାଶ୍ୟଜନକ ଥିଲା। ମୁଁ ସେଥିପାଇଁ ମର୍ମାହତ। କେଉଁଠି ଭୁଲ ରହିଲା, ତୁରନ୍ତ ୟାକୁ ବୈଠକ ବସି ନିଷ୍ପତ୍ତି କରିବାର ଏକାନ୍ତ ଆବଶ୍ୟକତା ଅଛି, ନହେଲେ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିହ୍ନ ହୋଇଯାଇପାରେ।
ଧାମନଗର ଉପନିର୍ବାଚନ ଜିତିବା ପରେ ବିଜେଡି ବିଜୟ ଯାତ୍ରା ଉପରେ ବ୍ରେକ୍ ଲଗାଇଛି ବିଜେପି। ଏହାକୁ ନେଇ ପୁରା ଜୋସ୍ରେ ଅଛି ବିଜେପି କ୍ୟାମ୍ପ। ଆଗକୁ ପଦ୍ମପୁର ଉପନିର୍ବାଚନ, ତେଣୁ ସେଠାରେ ମଧ୍ୟ ବିଜେଡିକୁ କଡ଼ା ଟକ୍କର ଦେବାକୁ ଦଳ ରଣନୀତି ପ୍ରସ୍ତୁତ କରୁଛି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ, ଧାମନଗରରୁ ଅଜୟ ପଣ୍ଡା, ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।